Hello my dear learners, welcome to Unacademy Live OPSC. ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କ ପାଇଁ। ୟେସ୍, ଯେଉଁମାନେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ ଦେଇଛନ୍ତି, ଜେଲ୍ ୱାର୍ଡରର ବି ଆପଣମାନେ ଏକ୍ଜାମ୍ ଦେଇଥିଲେ, କେତେ ମାର୍କ ଯାଇଥିଲା ଜାଣିନାହାନ୍ତି। ଜେଲ୍ ୱାର୍ଡରର ଫାଇନାଲ ଗୋଟେ କଟ୍ ଅଫ୍ କେତେ ଯାଇଛି ଅଫିସିଆଲି OPRB ର ୱେବସାଇଟ୍, ମାନେ ସରି, ଓଡ଼ିଶା ପ୍ରିଜନର ୱେବସାଇଟ୍ରେ ଆସିଯାଇଛି। ସର୍କଲ ୱାଇଜ୍ କେଉଁ ସର୍କଲରେ କେତେ କଟ୍ ଅଫ୍ ଯାଇଛି ତାକୁ ଦେଖିବା। ଆଣ୍ଡ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେସେଜ ବି ଦିଆଯାଇଛି, ଓକେ, ଯୋଉଟାକି ଆପଣମାନେ ନିହାତି ଭାବରେ ଜାଣି ରଖିବା ଦରକାର। ଆଣ୍ଡ ଯଦି ଆପଣମାନେ ଡିଟେଲ୍ସରେ ଜାଣିବାର ଅଛି, OPRB ଯଦି ଦେଖିବା, ୟେସ୍, ୱେବସାଇଟ୍, ଓଡ଼ିଶା ପ୍ରିଜନ ୱେବସାଇଟ୍କୁ ଯିବେ। ଓଡ଼ିଶା ପ୍ରିଜନ ୱେବସାଇଟ୍ରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ମେନସନ୍ କରିଦେଇଛି। ଆପଣ ୟେସ୍, ଜେଲ୍ ୱାର୍ଡରର ଯେଉଁ ରେଜଲ୍ଟ ଆସୁଛି କଟ୍ ଅଫ୍ ମାର୍କ ସେକ୍ସନରେ, ଓକେ, କଟ୍ ଅଫ୍ ମାର୍କ ସେକ୍ସନରେ ଆପଣଙ୍କୁ ଏ PDF ମିଳିଯିବ। ବଟ୍ ଏଠି ଜାଣି ରଖନ୍ତୁ, ୟେସ୍, ଯେଉଁ କଟ୍ ଅଫ୍ ଆପଣଙ୍କର ଆସିଛି ସବୁଠୁ ଚେଞ୍ଜ, ମାନେ ଗୋଟେ କୁହନ୍ତିନି ପୁରା ଡିଫରେଣ୍ଟ ଏଇପାଳି କ'ଣ ଆସିଛି କଟ୍ ଅଫ୍ ମାର୍କରେ ଏଠି ଆପଣମାନେ ଦେଖିପାରୁଥିବେ। ଓକେ, ସର୍କଲ ୱାଇଜ୍ ମୁଁ ଆପଣଙ୍କୁ ଏଠି ଶୋ କରେଇ ଦେଉଛି। Cut off mark for circle category wise ଦେଖନ୍ତୁ, ବାରିପଦାରେ UR mail 70, UR female ଭଉଣୀମାନେ ଆମର 81.25, ମେଲ୍ କଣ୍ଠୁ ବି ଅଧିକା କଟ୍ ଅଫ୍। ଓକେ, 100ରୁ ଫାଇନାଲ କଟ୍ ଅଫ୍, ୟା 60 62ରୁ ତ ନେଇଥିଲା, ଫାଇନାଲ କଟ୍ ଅଫ୍ 70, ଇଏ ହେଉଛି 81.25। SCBC mail ଛାଡ଼ି ରଖ ନଥିଲା, SC mail 61 ନେଇଛି ଫାଇନାଲରେ। ସିଲେକ୍ସନ୍ ନେଇଥିଲା କେତେ? 54, 55, 56 ଏଇଭଳିଆ ନେଇଥିଲା SC ମେଲ୍ଙ୍କ ପାଇଁ। ST mail 55, 40 45 ଏଇଭଳିଆରେ ନେଇଥିଲା ଫିଜିକାଲ, 55.75 and ST female 51 cut off ଯାଇଛି। ତାମାନେ ଏଇଠି ଦେଖନ୍ତୁ, ଓମେନ୍ କ୍ୟାଣ୍ଡିଡେଟ୍ ମେଲ୍ଙ୍କଠୁ ବି ଅଧିକା ରଖିଛନ୍ତି। ଇଏ ବାରିପଦାର ସର୍କଲ। ବ୍ରହ୍ମପୁରରେ କ'ଣ ହେଇଛି? 88.5 UR male, female ରଖିଛନ୍ତି 90। 90 ହେଉଛି ପୁଣି ଇଏ ହେଉଛି କ'ଣ କହିଲେ କଟ୍ ଅଫ୍ ମାର୍କ, ମାନେ ଭାବୁଛ ତ ଲାଷ୍ଟ ମାର୍କ ଏଟା, ୟାଠୁ ଅଧିକା ହେଲା। SC mail 85। ତେଣୁକରି ଆପଣଙ୍କର ଓଡ଼ିଶା ପୋଲିସରେ କ'ଣ ସେମିତି କୋଉଠି ଦେଖ, SC mail ଏଠି 61 ହେଲା ବେଳକୁ 81 ହେଲା ବେଳକୁ 70, ଏ କେତେ ଗ୍ୟାପ୍ ହେଉଛି। ପୋଷ୍ଟ ଅନୁସାରେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ମୁଁ ଯେଉଁ କହିଥିଲି ସେ ଅନୁସାରେ କୋଉଠି ବହୁତ କମ୍ ଯିବ, କୋଉଠି ଅଧିକା ମାର୍କ। SC male 85, ST male କେତେ? 65.75, ଅଲମୋଷ୍ଟ 10 ମାର୍କର ଡିଫରେନ୍ସ। ଏଥିରେ ଦେଖ 51 ST female, ST female ଏଠି କମିଯାଇଛି 40.75। କୋଉଠି ଏଇଭଳିଆ ଡ୍ରାଷ୍ଟିକାଲି ଚେଞ୍ଜେସ୍ ସବୁ ଓଡ଼ିଶା ପୋଲିସରେ ଏଇଭଳିଆ ହିଁ ହୁଏ। ଦେଖ, ଚୌଦ୍ୱାର ସର୍କଲରେ ମେଲ୍ ରଖିଛନ୍ତି 82.5, ଫିମେଲ୍ 70.25 ଚୌଦ୍ୱାର ସର୍କଲରେ, ଇଏ UR। ଦେନ୍ ଆମେ ଦେଖି ରଖନ୍ତୁ SC 61, 85, ଇଏ 59। ଚୌଦ୍ୱାରରେ SC cut off କମ୍ ଗଲା, SC female 62, ମେଲ୍ କଠୁ ଅଧିକା ଫିମେଲକୁ କଟଅଫ୍ ଯାଇଛି। ST mail କେତେ? ସବୁଠୁ କମ୍ 44। ଦେଖ ଚୌଦ୍ୱାର ସର୍କଲରେ ଯେଉଁ ଅନୁସାରେ ପୋଷ୍ଟ ଅଛି, ଯେଉଁ ଅନୁସାରେ ପିଲା କ୍ୱାଲିଫାଏ କରିବେ। ସମ୍ବଲପୁରରେ ଦେଖ ସବୁଠୁ କମ୍ ଏତେ ଯେଉଁ ବର୍ତ୍ତମାନ UR ରେ ଅଛି 65.75, 60.5। ଏଠି ଦେଖ ଆପଣଙ୍କର SC ମେଲ୍ରେ 56 ଆଣ୍ଡ ଏଠି ଆମେ କହିପାରିବା ୟେସ୍ ଆମର ଯେଉଁ ଆସୁଛି ST male 53.73 and ଏଠି କହିପାରିବା ST female 60। କେତେ ଅଧିକା କଟଅଫ୍ ଫିମେଲ୍ ବି ଯାଇଛି। ଆଣ୍ଡ ଲାଷ୍ଟରେ କୋରାପୁଟ, କୋରାପୁଟରେ ଆପଣମାନେ ଏଠି ଦେଖିପାରୁଥିବେ UR mail 52.5, ସବୁଠୁ କମ୍ କୋରାପୁଟରେ, ଫିମେଲ୍ 51, SCBC mail 51.5। ତ କୋଉଠି ତେଣୁକରି ଓଡ଼ିଶା ପୋଲିସରେ ଆପଣଙ୍କର ଯଦି 50 ଉପରକୁ ବି ମାର୍କ ଅଛି ନା, ଦୌଡ଼ିବା ଷ୍ଟାର୍ଟ କର। ଆଣ୍ଡ SC ST candidate 40 45 ଉପରେ ବି ଯଦି ଅଛି ନା, ଦୌଡ଼ିବା ଷ୍ଟାର୍ଟ କର। କାହିଁକି ନା କୋଉ ଜାଗାରେ କ'ଣ କଟଅଫ୍ ଯିବ, ତମେ କୋଉଠି ପକେଇଛ, ହେଇପାରେ ତମ ମନ ଖୁସି ହେଇଯିବ। ଯେମିତି ଏଇଭଳିଆ ହେଇଛି ପିଲାଙ୍କର ଦେଖ, ତାମାନେ ଆଙ୍କୁ ଡାକିଥିବ କେତେରେ କହିଲ? 44 ମାନେ ଡାକିଥିବ ତ 30 35ରେ। ଏଠି 40 ମାନେ ଡାକିଥିବ କେତେ? 30ରେ, ଇଏ ନହେଲେ 35ରେ ଡାକିଥିବ। ଆଣ୍ଡ ଏଠି ମାନେ ଆମେ କହିପାରିବା ଦେଖନ୍ତୁ ଯୋଉଟା ଅଛି 82, ଯୋଉଟା ଆମେ 60, ଯୋଉ 70 ଯୋଉଟା ଅଛି 62 65ରେ ଡାକିଛି। 8 9 ମାର୍କର 10 ମାର୍କର ଗ୍ୟାପ୍ ଅଛି। ତମକୁ ଡାକିଦବ, କିନ୍ତୁ ମେନ୍ ଆମକୁ ଫାଇନାଲ ରେଜଲ୍ଟରେ ଆସିବାର ଅଛି ନା। Final result always high cut off ଯିବ। ଓଡ଼ିଶା ପୋଲିସରେ ବି ସେମ୍, କିନ୍ତୁ କୋଉ ଜାଗାରେ କୋଉ ରିଜନରେ ବହୁତ କମିଯିବ, କୋଉ ରିଜନରେ ଅଧିକା ବି ହେଇଯିବ। ରନିଂ କରିବା ଷ୍ଟାର୍ଟ କରିଦିଅନ୍ତୁ। Monday, Tuesday, Wednesday, Thursday, Friday, Saturday, Sunday ପୁରା ଟାଇମ୍ ଅଛି। ସଣ୍ଡେରେ ବି ବଡିକୁ ଟିକେ ଗୋଟେ ଥର ଦୌଡ଼, ଦି ଦି ଟାଇମ୍ ଦୌଡ଼ିବା ଷ୍ଟାର୍ଟ କର।
କାହିଁକିନା 6.5 ମିନିଟ୍ରେ ବହୁତ ପିଲା କଟିବେ। ଚାନ୍ସେସ୍ ଅଛି ମେରିଟ୍ ଲିଷ୍ଟରେ ଆପଣଙ୍କର ନାଁ ଆସିବାର ଆଣ୍ଡ ଫାଇନାଲରେ ବି ତମର ନାଁ ଆସିବାର ଚାନ୍ସ ଅଛି। ତେଣୁକରି ୱାର୍କଆଉଟ୍ କର, ଦୌଡ଼ା ଦୌଡ଼ି ଆରମ୍ଭ କର ଆଣ୍ଡ ନିହାତି ଭାବରେ ଆପଣମାନଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରିଦିଅ। ଯେଉଁମାନେ କମ୍ ମାର୍କ ଅଛି, ସେମାନେ ଭାବୁଥିଲେ କି ନାହିଁ, ଆଉ ଚାନ୍ସ ତ ନାହିଁ, ଇଏ ଗୋଟେ ଆପଣଙ୍କ ପାଇଁ ହୋପ୍ ଜାଣି ରଖନ୍ତୁ। କାହିଁକି ନା ଆଜିକାଲିକା ଡେଟ୍ରେ ଆପଣ ଦେଖି ରଖନ୍ତୁ, କିଛି ବି ଚେଞ୍ଜେସ୍ ହେଉଛି। ଆଣ୍ଡ ଯେଉଁମାନେ ପୁରା କମ୍ 20-30 ମାର୍କ ରଖିଛ ଆଣ୍ଡ ତମର ଏରିଆରେ 40-50ଟା ଜମା ପୋଷ୍ଟ ଅଛି, ତ ତାହେଲେ ତମେ ପିଓ ପାଇଁ ଲାଗିପଡ଼। ପିଓ ପାଇଁ କ୍ଲାସେସ୍ ଷ୍ଟାର୍ଟ ହେଇଛି, ପିଓର ବ୍ୟାଚ୍ରେ ଜଏନ୍ କରନ୍ତୁ ଆଣ୍ଡ ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ଯୋଉଠି ଯେକୌଣସି ଜାଗାରେ ଅସୁବିଧା ହେଉଛି, ମୋତେ ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ସବୁବେଳେ ଅଛି। Thank you very much. ଭଲସେ ପ୍ରିପାରେସନ୍ କରନ୍ତୁ, କୋଉଠି କିଛି ଅସୁବିଧା ହେବ ମୋତେ ଜଣେଇବେ। ଆଣ୍ଡ ଏଠି ଆପଣମାନେ ପିଓର ବ୍ୟାଚ୍ରେ ଆରାମସେ 1421ରେ, ଏଇଟା 20 ଟଙ୍କା ହେଇଯିବ ଆପଣଙ୍କର, 1421ରେ ପିଓ ପାଇଁ ପଢ଼ିପାରିବେ। ନିଜର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇକି ଯାଆନ୍ତୁ। ଆଗକୁ OSAP, IRB battalion vacancy ଆପଣଙ୍କର ଆସିବ, ଯେଉଁଟାକି ନିହାତି ଭାବରେ ହେଲ୍ପଫୁଲ୍ ରହିବ। ବଟ୍ ତା ପୂର୍ବରୁ ଜେଲ୍ ୱାର୍ଡର ଗୋଟେ ୱାର୍ଣ୍ଣିଂ ଟାଇପ୍ର ରହିଲା ଆଣ୍ଡ ସିଭିଲ୍ କନଷ୍ଟେବଲର ରେଜଲ୍ଟ ଯଦି କାଲି ଆସିଯାଉଛି, ସେଥିରେ ବି ଆମେ ୟେସ୍ କିଛି ଅପଡେଟ୍ ବି ପାଇଯିବା। କ'ଣ ରହୁଛି ଫାଇନାଲ୍, କେମିତି କ'ଣ ଯିବ, ମୁଁ ତାକୁ ବି ମେନସନ୍ କରେଇଦେବି। ଆଣ୍ଡ ଯେଉଁମାନଙ୍କର ରନିଂ ହେଉନି, ୟେସ୍, ଦୟାକରି ଏଇ ଅନୁସାରେ ଦୌଡ଼ିବା ଷ୍ଟାର୍ଟ କରିଦିଅ। Okay, thank you very much. ଯିବା, ଏଣ୍ଡ କରିବା। ସେୟାର କରିଦିଅନ୍ତୁ ସମସ୍ତଙ୍କ ସହିତ। କ୍ଲାସ୍ ଅଛି 8ଟାରେ, ଜଏନ୍ ହେବେ। Thank you.